ଦକ୍ଷିଣ ବରକୋଳିଖଳା ଗ୍ରାମରେ ବଜରଙ୍ଗବାଲି ହନୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମର ପ୍ରିୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସେ ତାଙ୍କର ଯାତ୍ରାରେ ଆସୁଛନ୍ତି। ସେ ବଜରଙ୍ଗବାଲି ହନୁମାନଙ୍କର ଦର୍ଶନ କରିବେ ଏବଂ ସେ ଯଜ୍ଞର ମଧ୍ୟ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଏଇ ଯେଉଁ ଅନୁଷ୍ଠାନ ପାଇଁ ମଧ୍ୟ ସେ ସାହାଯ୍ୟ ଏବଂ ସହଯୋଗର ମଧ୍ୟ ହାତ ବଢ଼େଇବେ। ତେଣୁ ଏଭଳି ଏକ ଯେଉଁ ଦିବ୍ୟ ଅନୁଷ୍ଠାନ ପାଇଁ ତାଙ୍କର ଏଇ ଯେଉଁ ଦିବ୍ୟ ବାଇକ୍ ଶୋଭାଯାତ୍ରା ଆମେ ତାକୁ ସ୍ୱାଗତ କରୁଛୁ ଏବଂ ବହୁତ ସଂଖ୍ୟକ ସେମାନେ ଯେଉଁ ରାମ ଭକ୍ତମାନେ, ସେମାନେ ହନୁମାନ ଭକ୍ତମାନେ ସେମାନେ ଆସୁଛନ୍ତି ଏବଂ ଯେଉଁ ମହାପ୍ରଭୁଙ୍କର ନାରା ଦେଇ ମାନେ ବଜରଙ୍ଗବାଲି ଯିଏକି କଳିଯୁଗର ପ୍ରତ୍ୟକ୍ଷ ଦେବତା, ଯିଏକି ବଜରଙ୍ଗବାଲି ହନୁମାନ, ତାଙ୍କରି ସ୍ଲୋଗାନ, ତାଙ୍କରି ନାମକୁ ସେମାନେ ଉଚ୍ଚାରଣ କରି ସେମାନେ ଏଇ ଯେଉଁ ବାଇକ୍ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ବଜରଙ୍ଗବାଲି ହନୁମାନଙ୍କର ତାଙ୍କର ଯେଉଁ ଯଜ୍ଞସ୍ଥଳୀରେ ସେ ଉପସ୍ଥିତ ହେବେ ଏବଂ ସେଠାରେ ହନୁମାନଙ୍କ ବଜରଙ୍ଗବାଲି ହନୁମାନଙ୍କୁ ପ୍ରାର୍ଥନା କରିବେ କିଭଳି ଭାବରେ ବତିଘର ପଞ୍ଚାୟତର ସମସ୍ତଙ୍କର ଯେଉଁ କଲ୍ୟାଣ ହେବ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ, ସମସ୍ତଙ୍କ ଜୀବନର ସମସ୍ତ ବାଧାବିଘ୍ନ ଅପସରିଯିବ, ସେହି ଉଦ୍ଦେଶ୍ୟରେ ସେମାନେ ସେ ମଧ୍ୟ ପ୍ରାର୍ଥନା କରିବେ। ଏବଂ ଏଇ ଯେଉଁ ରାମ ଭକ୍ତ, ଯେଉଁ ରାମସେନା ସହିତ, ରାମସେନା ଯୁବକ ସଂଘ ସହିତ ଏଇ ଯେଉଁ ଭକ୍ତମାନେ ଯେଉଁମାନେ ବଜରଙ୍ଗବାଲି ହନୁମାନଙ୍କର ନାରା ଦେଇ ଭକ୍ତ ଏବଂ ଜୟ ଶ୍ରୀରାମ ଧ୍ୱନି ଦେଇ ଯେଉଁମାନେ ଯାଉଛନ୍ତି ବାଇକ୍ ଶୋଭାଯାତ୍ରାରେ, ସେମାନେ ମଧ୍ୟ ଯେଉଁ ମହାପ୍ରଭୁଙ୍କ ଠାରୁ ଏବଂ ଯଜ୍ଞରେ ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ବଜରଙ୍ଗବାଲି ମହାବୀରଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଭକ୍ତି ନୈବେଦ୍ୟ ମଧ୍ୟ ଅର୍ପଣ କରିବେ। ତେଣୁ ଏଇ ଯେଉଁ ବଜରଙ୍ଗବାଲି ହନୁମାନ, ସେ ତ ପ୍ରତ୍ୟକ୍ଷ ଦେବତା ଅଛନ୍ତି କଳିଯୁଗରେ ଏବଂ ସପ୍ତ ଚିରଞ୍ଜୀବୀ ମଧ୍ୟରେ ସେ ଅନ୍ୟତମ। ତାଙ୍କରି ଉଦ୍ଦେଶ୍ୟରେ ଏଇ ଯେଉଁ ବତିଘର ପଞ୍ଚାୟତ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳିଖଳା ଗ୍ରାମରେ ଏଭଳି ଏକ ଯେଉଁ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରାଯାଉଛି, ଯାହାକି ସେମାନେ କରୁଛନ୍ତି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଏବଂ ବ୍ରାହ୍ମଣ ପୁରୋହିତମାନେ ଯେଉଁ ଘୃତ ଆହୁତି ଦେଉଛନ୍ତି, ଏ ଯେଉଁ ଆହୁତି ଦେବା ଦ୍ୱାରା କ'ଣ ହୁଏ ନା ଆମର ବାୟୁମଣ୍ଡଳରେ ଆଧ୍ୟାତ୍ମିକ ତରଙ୍ଗ ସଞ୍ଚାରିତ ହୁଏ ଏବଂ ବେଦ ମନ୍ତ୍ର ଉଚ୍ଚାରଣ ସହିତ ଏ ଯେଉଁ ସମିଧ ସହିତ ଘୃତ ପଡ଼ୁଛି ଯଜ୍ଞରେ ଏବଂ ତାହା ବାୟୁମଣ୍ଡଳରେ ଯେଉଁ ସ୍ୱାହା ମନ୍ତ୍ର ଦ୍ୱାରା ସେ ବିଚ୍ଛିନ୍ନ ହୋଇକରି ବାୟୁମଣ୍ଡଳରେ ଅଣୁ ପରମାଣୁରେ ପରିଣତ ହୋଇ ଯାହାକି ବାୟୁମଣ୍ଡଳକୁ ପରିଶୁଦ୍ଧ କରୁଛି ଏବଂ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରୁଛି, ଯାହାଫଳରେ କି ଯଜ୍ଞ କଲେ ବର୍ଷା ହୁଏ। ଆମର ଶାସ୍ତ୍ରରେ ବିଭିନ୍ନ ପ୍ରକାରର ଯଜ୍ଞ ରହିଛି, ସେଥିମଧ୍ୟରୁ ଆମର ହୋମ ଯଜ୍ଞକୁ ଆଜିକାଲି ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଏଇ ଯେଉଁ ହୋମ ଯଜ୍ଞରେ ଯେଉଁମାନେ ଯାଉଛନ୍ତି ସେମାନେ ଖାଲି ହାତରେ ତ କେବେ ହେଲେ ଯିବେ ନାହିଁ, କାରଣ ଯଜ୍ଞକୁ ଯିବାକୁ ହେଲେ କିଛି ଦେବାକୁ ପଡ଼ିଥାଏ ଏବଂ ସାତୋଟି ଜାଗାକୁ କେହି ହେଲେ କେବେ କେହି ଖାଲି ହାତରେ ଯାଆନ୍ତି ନାହିଁ। ଯେଭଳି ଭାବରେ ଦେବ ମନ୍ଦିର ଦର୍ଶନ, ଯଜ୍ଞ ଅନୁଷ୍ଠାନକୁ ଯାଉଛନ୍ତି ସେଠି ମଧ୍ୟ ଖାଲି ହାତରେ ଯିବା କଥା ନୁହଁ ଏବଂ ଗୁରୁଙ୍କ ଗୃହକୁ ଗଲେ ଖାଲି ହାତରେ ଯିବା ଅନୁଚିତ। ତାପରେ ବ୍ରାହ୍ମଣଙ୍କ ଠାରୁ କିଛି ଆପଣ ପରାମର୍ଶ ଗ୍ରହଣ କରିବେ, ସେ ମଧ୍ୟ ଖାଲି ହାତରେ ଆପଣ ତା ପାଖକୁ ଯିବା କଥା ନୁହଁ ଏବଂ ଆପଣ କୌଣସି ରୋଗୀ ପାଖକୁ ଯାଉଛନ୍ତି ଖାଲି ହାତରେ ଯିବା କଥା ନୁହଁ। ଏଇଭଳି ରହିଛି ଯେଉଁ ସାତୋଟି ଜାଗାକୁ ଯେଉଁ ଖାଲି ହାତରେ କେହି କେବେ ଯାଆନ୍ତି ନାହିଁ। ଯେଉଁ କୁଣିଆ ଘରକୁ ଆପଣ ଯିବେ, ପିଲା ଛୁଆ ଅଛନ୍ତି ଯେଉଁ କୁଣିଆ ଘରକୁ, ସେଠାକୁ ମଧ୍ୟ ଆପଣ କେବେ ହେଲେ ଖାଲି ହାତରେ ଯିବେ ନାହିଁ ଏବଂ ଡାକ୍ତର ପାଖକୁ, ବୈଦ୍ୟ ପାଖକୁ, ଅତୀତରେ ବୈଦ୍ୟ ପାଖକୁ ମଧ୍ୟ ଖାଲି ହାତରେ ଯାଆନ୍ତି ନାହିଁ। ଏଇଭଳି ଯେଉଁ ସାତୋଟି ଜାଗାକୁ ଖାଲି ହାତରେ କେହି ଯାଆନ୍ତି ନାହିଁ। ତେଣୁ ଏଇ ଯେଉଁ ଯଜ୍ଞରେ ଆମର ପ୍ରିୟ ବିଧାୟକ ସେ ଯାଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ସେ ନିଶ୍ଚିତ ଭାବରେ ସେ ଅଧିକ କିଛି ସେ ସହଯୋଗର ହାତ ବଢ଼େଇବେ, ଯାହାକି ଏଇ ଅନୁଷ୍ଠାନକୁ ସେ ଯେଉଁ ଯୁବକ।